ଅସମ୍ମାନ କଥା କହି ମୋତେ ଉସ୍କଉଥିଲୁ ରାଗିବା ପାଇଁ। ଦେଖିଲୁ, ତୁ ମୋତେ ମାତ୍ ଦେବାକୁ ଚାହୁଁଥିଲୁ, କିନ୍ତୁ ମୁଁ ତୋତେ ମାତ୍ ଦେଇଦେଲି।
କିଛି ତ ବାଟ ଦେଖା। ତୁ ତ ଶକ୍ତି ଆଉ ନ୍ୟାୟର ପ୍ରତୀକ। ତୋ ନବରାତ୍ରିର ଶୁଭ ଅବସରରେ ମିଛର ପରଦା ଖୋଲି ସତ କେମିତି ସମସ୍ତଙ୍କ ସାମ୍ନାକୁ ଆସିବ, ସେଥିରେ ମୋତେ ସାହାଯ୍ୟ କର ମା, ସାହାଯ୍ୟ କର। ବିବେକକୁ ମାରିଛନ୍ତି ସାଇଙ୍କ ମାମା ଲକ୍ଷ୍ମୀ ମଙ୍ଗରାଜ।
ମୋ ନାତିଆକୁ କାହିଁକି ମାରିଲୁ?
କଣ?
ଠାକୁମା, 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 କଣ ହେଲା?
ମୁଁ ଆଉ ମୋ ରାଗକୁ ଚାପି ରଖିପାରୁନି ଶ୍ରଦ୍ଧା। ଶୀଘ୍ର ଯଦି ଲକ୍ଷ୍ମୀ ସମସ୍ତଙ୍କ ଆଗରେ ଧରା ନ ପଡ଼େ, ସିଏ ମୋ ନାତିଆକୁ ମାରିଛି ବୋଲି ସମସ୍ତଙ୍କ ଆଗରେ ଯଦି ଜଣା ନ ପଡ଼େ, ତାହେଲେ ମତେ ଲାଗୁଛି ମୁଁ ବୋଧେ ତାକୁ ଜୀବନରୁ ମାରିଦେବି।
ସେମିତି କଲେ ଆପଣ ପୁଣି ଥରେ ଜେଲକୁ ଚାଲିଯିବେ।
ସେଥିପାଇଁ ମୋର
ଆସ୍ତେ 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 କୁହନ୍ତୁ।
ସେଥିପାଇଁ ମୋର ଭୟ ନାହିଁ।
ଆପଣ ମୋତେ କଥା ଦେଇଛନ୍ତି ସବୁ ପ୍ରକାର ହିଂସା ଆଉ ରକ୍ତପାତରୁ ଦୂରେଇ ରହିବେ। ଠାକୁମା, ଏସବୁ ଆପଣ ଛାଡ଼ନ୍ତୁ, ମୁଁ ନେଇକି ଯିବି। ଆପଣ ଯାଆନ୍ତୁ, ରେଷ୍ଟ ନେବେ, ଯାଆନ୍ତୁ।
କ'ଣ ଦେଖିକି ଚାଲିପାରୁନ? ହଁ।
ସରି ସରି।
ଆରେ ଶ୍ରଦ୍ଧା, ତମେ?
ଆକାଶ, ତମେ?
ରିଏଲି ଶ୍ରଦ୍ଧା, ତମେ ଆଗଠୁ ବି ଆହୁରି ବହୁତ ବେଶୀ ସୁନ୍ଦର ଦେଖାଯାଉଛ। ଆରେ ସରି ସରି ସରି, ହଁ, ମୁଁ ତମକୁ ଆଗରୁ ନ ଜଣେଇକି ଏଠିକି ଚାଲି ଆସିଲି।
ଶ୍ରଦ୍ଧା, ଆକ୍ଚୁଆଲି ଆକାଶ ହାୟର ଷ୍ଟଡିଜ୍ ପାଇଁ USA ଯାଉଛନ୍ତି। ତତେ ଭେଟିବାକୁ ଚାହିଁଲେ ତ ମୁଁ ସେଥିପାଇଁ ତାଙ୍କୁ ଡକେଇଦେଲି।
ଇଏ ଆକାଶ, ଆକାଶ ଗାଙ୍ଗୁଲି, ମୋ କଲେଜ ମେଟ୍।
ୟେସ୍, ଆମ ଫ୍ରେଣ୍ଡସିପ୍ ମେଡ଼ିକାଲ କଲେଜରୁ। ଏମିତିରେ ବି ଆମେ ଗୋଟେ ବ୍ୟାଚ୍ର। I think you are Sai Mangaraj, ମାନେ ଶ୍ରଦ୍ଧାଙ୍କ husband.
Yes, you are right.
Nice to meet you. Love ଷ୍ଟୋରିରେ happy ending ଆପଣଙ୍କ ଭଳି ଖୁବ୍ କମ୍ ଲୋକଙ୍କ ଭାଗ୍ୟରେ ଜୁଟେ। ସେ ଦୃଷ୍ଟିରୁ you R lucky. ତାପରେ ଶ୍ରଦ୍ଧାଙ୍କ ଭଳି ଝିଅଙ୍କୁ ଆପଣ ଲାଇଫ୍ ପାର୍ଟନର ଭାବେ ପାଇଛନ୍ତି, ଏଇଟା ବି ଆନଦର ବୋନସ୍ ପଏଣ୍ଟ। ଓଭରଅଲ୍ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ you R lucky.
ୟାଙ୍କ କଥା ଗୋଟେ ଦୃଷ୍ଟିରୁ ଠିକ୍, କିନ୍ତୁ ସବୁ ଠିକ୍ ଭିତରେ କୋଉଠି କିଛି ଟିକେ ଭୁଲ ବି ରହିଛି।
ସାଇ ମୋତେ ପାଇ ନିଜକୁ ଲକି ଭାବନ୍ତୁ କି ନ ଭାବନ୍ତୁ, ମୁଁ କିନ୍ତୁ ତାଙ୍କୁ ପାଇ ନିଜକୁ ସବୁଠୁ ବେଶୀ ଲକି ମନେ କରୁଛି।
କ'ଣ ମିଷ୍ଟର ସାଇ, ମୁଁ କିଛି ଭୁଲ କହିଲି କି?
No, you are right. I am so lucky.
ମୁଁ ଜାଣିଥିଲି you will agree. Shake hand.
Sorry, present ସିଚୁଏସନରେ ମୁଁ କାହା ସହିତ ହ୍ୟାଣ୍ଡସେକ୍ କରୁନି ଫର୍ ଇନଫେକ୍ସନ୍।
ଓହୋ ହୋ ହୋ ହୋ, you are right.
ଆକାଶ, ତମେ ତାହେଲେ ଫର୍ଦର ସ୍ପେଶାଲାଇଜେସନ ପାଇଁ USA ଯାଉଛ?
ହଁ, କାର୍ଡ଼ିଓଲୋଜି।
ନିଅ ମାଙ୍କ ପ୍ରସାଦ।
Thank you.
ଆଜି ଭଳିଆ ଗୋଟେ ଶୁଭ ଦିନରେ ତମେ ଆମ ଘରକୁ ଆସିଛ। ତା ଛଡ଼ା ତମେ ତ କେହି ପର ନୁହଁ, ମୋ ବୋହୂର ବନ୍ଧୁ। ଚାଲ ବସିବ, ଚାଲ।
ସାଇ, ବିଲିଭ୍ ମି, ମୁଁ ଆକାଶକୁ ଏଇଠିକି ଡାକିନି।
ଆରେ, ମୁଁ ତ ସେମିତି କିଛି ଭାବୁନି, ତମେ କାହିଁ ବ୍ୟସ୍ତ ହେଉଛ? ତାପରେ ନିଜ ଆଡ଼ୁ ତମେ ଏତେ ଏକ୍ସପ୍ଲେନେସନ୍ ଦେଉଛ କାହିଁକି?
ସାଇ, ତମେ ମୋ ହଜବେଣ୍ଡ, ମୋ ସହିତ ରିଲେଟେଡ୍ ସବୁ କଥା ତମେ ଜାଣିବା ଦରକାର, ଆଉ ସେଇଥିପାଇଁ।
It's okay.
ଆଉ ଆକାଶ, କୋଉଠି ରହୁଛ ତମେ ଏବେ?
କାଲକାଟା। ଆପଣ ଯେବେ କାଲକାଟା ଆସିବେ, ଆମ ଘରକୁ ନିଶ୍ଚୟ ଆସିବେ। ଆପଣ ସାଇଙ୍କ ଫାଦର? ବଟ୍ ବିଲିଭ୍ ମି, ଆପଣ ସାଇଙ୍କ ଫାଦରଙ୍କ ଏଜ୍ ଭଳି ଜଣାପଡ଼ୁନାହାନ୍ତି। ଆପଣଙ୍କ ଲୁକ୍ ଆଉ ଷ୍ଟାଇଲ୍ ଏମିତି ଯେ you look more young, like his brother. ଆଉ ଆପଣ ସାଇଙ୍କ ଜେଜେମା? ଆପଣଙ୍କୁ ଦେଖି ମୋତେ ମୋ ଜେଜେମାଙ୍କ କଥା ମନେ ପଡ଼ିଯାଉଛି। ସେ ପୁରା ଦେଖିବାକୁ ଆପଣଙ୍କ ଭଳି, ଆପଣଙ୍କ ଭଳି ମେଳାପି ଆଉ ସ୍ନେହୀ।
ଏଇ ତ ଶ୍ରଦ୍ଧା ଚା ନେଇକି ଆସିଲାଣି। ଶ୍ରଦ୍ଧା, ଆଗ ଆକାଶକୁ ଚା ଦେ।
ଆଚ୍ଛା, ମୋର ଚିନି କମ୍, ତମର ମନେ ଅଛି ତ ଶ୍ରଦ୍ଧା? ନାଇସ୍, ତମେ କିଛି ବି ଭୁଲିନ।
ରୁହ ଶ୍ରଦ୍ଧା, ମୁଁ ବି ତମକୁ ହେଲ୍ପ କରିବି। ଚିନି କପ୍ ଚା କୋଉଟା?
ମୁଁ ବି ହେଲ୍ପ କରି ବିସ୍କୁଟ ଦେବି।
ଆଚ୍ଛା, ଆପଣଙ୍କ ପରିଚୟଟା? ୟାଙ୍କ ଭାଇ?
ନାଇଁ ନାଇଁ ନାଇଁ, ମୁଁ ଭାଇ ନୁହେଁ, ମୁଁ ହେଉଛି ବ୍ୟୋମକେଶ, ୟାଙ୍କର ହଜବେଣ୍ଡ ଭଳିଆ। I mean, ଇଏ ମୋର ସ୍ତ୍ରୀ, ମୁଁ ତାଙ୍କ ସ୍ୱାମୀ।
So sweet.
ଆକାଶ ଆଉ କେତେ ସମୟ ଏଠି ରହିବେ କେଜାଣି?
ଲାଗୁଛି ଆକାଶ ଏଠିକି ଆସିବାଟା ବୋଧେ ଶ୍ରଦ୍ଧା ଠିକ୍ ମନେ କରୁନି। ବାବା ଆକାଶ, ଶ୍ରଦ୍ଧା ସାଙ୍ଗରେ ତ ଦେଖା ହେଇଗଲା, ଏବେ ଚାଲ ଯିବା। ତମକୁ ବି କାଲକାଟା ଫ୍ଲାଇଟ୍ ଧରିବାର ଅଛି ନା?
ଆରେ, ପୂଜା ସମୟରେ ଯେତେବେଳେ ଆସିଛ ଚାଲିଯିବ କେମିତି? ଦୁର୍ଗା ପୂଜାଟା କଟେଇକି ଯିବ। ହଁ, ଶୁଣୁଛ, ମୁଁ ଠିକ୍ କହିଲି ନା? ମା, ଇଏ ଆମ ଶ୍ରଦ୍ଧାର ବନ୍ଧୁ ଯେତେବେଳେ, ଅନ୍ତତଃ ଦୁର୍ଗା ପୂଜା ସରିବା ଯାଏ ଆମ ଘରେ ରହିବାଟା ଉଚିତ ହେବ ବୋଲି ମୁଁ ଭାବୁଛି, ନା କ'ଣ କହୁଛନ୍ତି?
ହଁ ହଁ, ଠିକ କହୁଛ।
ମୁଁ ବି ଠିକ୍ ସେଇଆ କହିବି। କିନ୍ତୁ ଅଳ୍ପ କେଇ ଦିନ ପରେ ଆକାଶ USA ଚାଲିଯିବେ, ସେଥିପାଇଁ ମୁଁ ଭାବୁଛି।
କ'ଣ ଭାବିଛନ୍ତି? ଦୁର୍ଗା ପୂଜା ସମୟରେ ଘରକୁ ଆସିଥିବା ଅତିଥିକୁ ଯିବାକୁ ଦିଆଯାଏନି। ଆକାଶ ବି ପର ନୁହେଁ, ଶ୍ରଦ୍ଧାର ବନ୍ଧୁ ଯେତେବେଳେ ତ ଏ ଘରର ପୁଅ ଭଳି। ତେଣୁ ଦୁର୍ଗା ପୂଜା ସରୁ, ସେ ମାଙ୍କ ଆଶୀର୍ବାଦ ନେଇକି ଯିବେ। ଆମେରିକା ଗଲା ପରେ ତାଙ୍କୁ କ'ଣ ଏ ଦୁର୍ଗା ପୂଜାର ପରିବେଶ ଆଉ ଖୁସି ମିଳିବ ନା କ'ଣ କହୁଛନ୍ତି?
ଇଏ ତମ ଫ୍ରେଣ୍ଡ ଶ୍ରଦ୍ଧା, ଯଦି ଚାହୁଁଛ ସିଏ ଏଠୁ ଚାଲିଯାଆନ୍ତୁ, ସେଇଟା ତମେ କୁହ, ତମେ ହ୍ୟାଣ୍ଡେଲ୍ କର। ମୁଁ କିଛି କହିବା ଠିକ୍ ହବନି।
ମାମା କ'ଣ ପାଇଁ ଆକାଶକୁ ଏଠି ରହିବାକୁ କହୁଛନ୍ତି? ଆକାଶ ମୋ ବନ୍ଧୁ, ମୁଁ ବି ତାଙ୍କୁ ଏଠିକି ଡାକିନି। ଆଉ ଯଦି ସିଏ ଆସିଛନ୍ତି ସେ ଚାଲିଯିବେ। ମାମା ତାଙ୍କୁ ଅଟକେଇ ସିଚୁଏସନର ଫାଇଦା ଉଠେଇବାକୁ ଚେଷ୍ଟା କରୁଛନ୍ତି, ସାଇ ଆଉ ମୋ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼େଇବା ପାଇଁ।
ଇଏ ଆଣ୍ଟି ବି ଠିକ କଥା କହିଲେ, ପୂଜା ଟାଇମଟା ଟିକେ କିଛି କହିଲେନି।
ନାଇଁ ମାମା, ଆକାଶ USA ଯିବେ, ତାଙ୍କର ଅନେକ ପ୍ରିପାରେସନ୍ସ ଥିବ, ତାଙ୍କୁ ତେଣୁ ଏବେ ଅଟକେଇବାଟା ଠିକ୍ ହେବନି। ଆଉ କେବେ ସେ ଆସିଲେ ନିଶ୍ଚୟ ରହିବେ। ଆକାଶ, ତମେ ନେକ୍ସଟ ଯେବେ ଆସିବ ଆମ ଘରେ ଆଟଲିଷ୍ଟ 1 ୱିକ୍ ରହିକି ଯିବ।
ଆରେ ତୁ କ'ଣ ପାଇଁ ଏମିତି କହୁଛୁ କହିଲୁ? 2-3 ଦିନ ରହିଗଲେ ତାଙ୍କର କ'ଣଟା ଅସୁବିଧା ହେଇଯିବ? କ'ଣ କହୁଛୁ ଆକାଶ, ତମେ ମ୍ୟାନେଜ୍ କରିପାରିବ ତ?
ଆଣ୍ଟି, ଆପଣ ଏତେ ବାଧ୍ୟ କରୁଛନ୍ତି ଯେତେବେଳେ, ମୁଁ ଆଉ କେମିତି ମନା କରିପାରିବି?